ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Vlog. କାଲି ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ ନା, ଆମେ ଯାଇଥିଲୁ ଯେଉଁ ନର୍ସରୀ, ତ ସେଇଟା ହେଉଛି ଆମର କଟକରୁ ଭୁବନେଶ୍ୱର ଗଲାବେଳକୁ ନିଆଳି ପଡ଼ିବ ଲେଫ୍ଟ ସାଇଡ଼୍ରେ। ସେଇ ନିଆଳି ଯେଉଁଠି ପଡ଼ିବ, ସେଇ ଲେଫ୍ଟ ସାଇଡ଼୍କୁ କଟିବେ ସିଧା। ତାପରେ ଏମିତି ସିଧା ଯାଉ ଯାଉ ପୁଣି ଲେଫ୍ଟ ସାଇଡ଼୍ରେ ଦେଖିବେ ବଡ଼ ଝରିଲ ଲେଖା ହେଇଥିବ, ଆଉ ସେଇ ବାଟରେ ହିଁ ଯିବେ। ତ ବହୁତ ଟିକେ ଭିତରକୁ ଯିବାକୁ ପଡ଼ିବ। ଗାଁ ଭିତରେ ହେଇଛି, କିନ୍ତୁ ଗୋଟେ ମାନେ ବିରାଟ ଏରିଆରେ ହେଇଛି। ସତରେ ଥରେ ଯାଇକିରି ଦେଖିବା କଥା। ଆକ୍ଚୁଆଲି ଆମେ ଯେଉଁଦିନ ହିଁ ଯାଇଥିଲୁ ନର୍ସରୀ, ସେଇଦିନ ହିଁ ନର୍ସରୀ ବୁଲା ସରିଲା। ତାପରେ ସିଧା ଚାଲିଗଲୁ ଜଙ୍ଗଲ ଭ୍ୟୁ, ଖାଇଲୁ। ଆଉ ଜଙ୍ଗଲ ଭ୍ୟୁ ଯେଉଁ ନୂଆଟା ବିକା ହେଇଛି, ମାନେ ନନ୍ଦନକାନନର ପଛ ଗେଟ୍ ପାଖରେ ଯେଉଁଟା ଥିଲା ଜଙ୍ଗଲ ଭ୍ୟୁ, ସେଇଟା ନାହିଁ। ଏଇଟା ହେଉଛି ତାର ଆଉ ଗୋଟେ ମାନେ ଜଷ୍ଟ ବାରଙ୍ଗ ଛକ ଉପରେ। ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଗଲି, ସେଇଠି ଖାଇଲୁ। ଖାଇସାରିକିରି ଆମେ କହିଲୁ, ପୁରା ମାନେ ବୁଲା ମୁଡ଼୍ରେ ହିଁ ଥିଲୁ ଆମେ। ସେଇଠୁ ଚାଲିଗଲୁ ଆମେ ବଟାନିକାଲ ଗାର୍ଡ଼େନ୍ ଦେଖିବା ପାଇଁକା। ବଟାନିକାଲ ଗାର୍ଡ଼େନରେ ବୁଲିଲୁ, ବଟ୍ ବେଶୀ ବୁଲିନୁ, କାହିଁକି ନା ଦିଦି ସୁଗର ପେସେଣ୍ଟ, ସେ ଟିକେ ବେଶୀ ଆଉ ଚାଲିପାରିଲାନି, କାହିଁକିନା ନର୍ସରୀରେ ବହୁତ ଆମେ ଚାଲି ଦେଇଥିଲୁ। ଆଉ ବଟାନିକାଲ ଗାର୍ଡ଼େନରେ ସେମିତି ଅଳ୍ପ ସେମାନେ ଚାଲିଲେ, ଗାଡ଼ିରେ ରେଷ୍ଟ ନେଲେ, ଆଉ ମୁଁ ଆଉ ଭାଉଜ ଟିକେ ଟିକେ ବୁଲିଦେଲୁ, ବାସ୍ ପଳେଇ ଆସିଲୁ। ବଟ୍ ଯେତେବେଳେ ମୁଁ ଦେଖିଲି କି ଭିଡ଼ିଓ ଯଦି ମୁଁ ଗୋଟିଏ ଦିନରେ ଦୁଇଟା ଯାକ ପୋଷ୍ଟ କରୁଛି, ମାନେ ଦୁଇଟା ଯାକ ଜାଗା ବୁଲା ଦେଇଦେଉଛି, ସେଟା ହେଇଗଲା ପ୍ରାୟ 50 ମିନିଟ୍ସ, କେହି ଦେଖିବେନି, ଧୈର୍ଯ୍ୟ ରହିବନି କାହାର। ସେଥିପାଇଁ ମୁଁ ତାକୁ 2 ଦିନର ଭିଡ଼ିଓ କରିଦେଲି, ଡିଭାଇଡ଼ କରିଦେଲି। ଗୋଟେ ନର୍ସରୀ ବୁଲା ଦେଖିଲେ ଆପଣ, ଆଉ ଆଜି ହେଉଛି ଯେଉଁ ଯାଇଥିଲୁ ଆମେ ଖାଇବା ପାଇଁ ଜଙ୍ଗଲ ଭ୍ୟୁ, ସେଇଟା ଦେଖେଇ ଦେଉଛି, ଆଉ ବାକି ବଟନିକାଲ ଗାର୍ଡ଼େନ୍। ଆଉ ତେବେ ମୋ ସହିତ ଥାଆନ୍ତୁ, ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରନ୍ତୁ। ଅବିଯାଇ ଖାଲି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ କହିଥିଲି ନା, ମୋର ଯେଉଁ ଗୋଟେ ଅଛି ମାଇଲ୍ ଷ୍ଟୋନ୍, ସେଠି ପହଞ୍ଚିବା ପାଇଁ ଆଉ ମାତ୍ର ଅଳ୍ପ ରହିଲା। ତେବେ ଆପଣମାନେ ଯଦି ହେଲ୍ପ କରିବେନି ମୋତେ ସେଠି ପହଞ୍ଚିବା ପାଇଁ, ଆଉ କିଏ କରିବ? ପ୍ଲିଜ୍ ହେଲ୍ପ କରନ୍ତୁ ମୋତେ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ହଁ। ନର୍ସରୀ ବୁଲିକିରି ଆସିଗଲୁ ଜଙ୍ଗଲ ଭ୍ୟୁ। ଏଠି ଲଞ୍ଚ ହେବ, ତାପରେ ଆମେ ପୁଣି ଯିବା ବଟନିକାଲ ଗାର୍ଡ଼େନ୍ ବୁଲିବା ପାଇଁ। ଏଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ନମସ୍କାର କର, welcome କରୁଛ, ନମସ୍କାର କର। ପରୀମାନେ ଆମକୁ welcome କରୁଛନ୍ତି। ଏପଟରେ ଗୋଟେ ପରୀ, ଏପଟରେ ଗୋଟେ ପରୀ। ରାତିରେ ଭଲ ଦିଶିବ, ସଜା ସଜ୍ଜା ହେଇଛି। ଏପଟରେ ବି ବସିବାର ବ୍ୟବସ୍ଥା ଅଛି। ଆରେ ବା, ଏଇଟା ତ ତାଠୁ ବଡ଼ ହେଇଯାଇଛି। ଆରେ, ସେପଟଠୁ ଏପଟଟା ବେଶ ବଡ଼ ଲାଗୁଛି ତ। ହଁ, ଗୁଡ୍। ହାତ ଧୁଅ, ହାତ ଧୁଅ। ଏଇଠି ଦେଖ, କେଡ଼େ ସୁନ୍ଦର ଫୁଲ ହେଇଛି। ଯାଉନି। ଏ ଭିତରେ ବି ବଢ଼ିଆ ହାତ ଧୋଇବାର ବ୍ୟବସ୍ଥା। ୱାଲରେ ଟାଇଗର, ୱାଓ, ବସିଲେଣି। ଏପଟେ ଅଛି ପାର୍କ, ଚିଲଡ୍ରେନ୍ସ ପାର୍କ। ଚଢ଼େଇ ଦି ଚାରିଟା ଚୁଇଁ ଚାଁ ହଉଛନ୍ତି। ଫୁଲ। ହଁ।
ମାରିଦେଲି।
ହଁ, ମାରିଦେଲ। ହଉ, ଥାଉ ଥାଉ।
ଯାଅ, ବସ।
ଦିଅ, ଝୁଲ ଝୁଲ ଝୁଲ।
1, 2, 3, 4. ମାର ପେଙ୍ଗା। ଗୋଟେ ପଟ ଭାରି ହେଇଯାଉଛି, ଗୋଟେ ପଟ ହାଲକା।
ଦିଦି ଟେକି ହେଇଯିବେ ଦେଖ।
ହିରୋଇନ ସାଜିକି ଝୁଲୁଛି।
ସାଲା, ମୁଁ ବି ଝୁଲୁଛି ଏଠି ତମ ପାଇଁ।
ମୁଁ ଷ୍ଟାଇଲରେ କରିଦେଲି।
ଆରେ ରୁହ, ତମେ କରିବ, ମୁଁ କରିବିନି? ହଁ, ହେଲା, ସେତିକି ସେତିକି ଝୁଲ।
ଜଙ୍ଗଲ ଭ୍ୟୁ ଭିତରେ ହିଁ ଏଇ ଦୃଶ୍ୟ ଏତେ ସୁନ୍ଦର ମାନେ ହେଇଛି, ଗ୍ରିନେରୀ ପୁରା, ତା ଭିତରଟା ଫୁଲ ଏତେ ବଢ଼ିଆ ଫୁଟିଛି। ପାର୍କ ମାନେ ଖାଇବା ତ ଖାଇଲୁ, ତା ସାଙ୍ଗକୁ ଏଇ ସବୁ ବି ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ବି ବୁଲୁଛି, ଆଉ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ବଦମାସ ମୋତେ ଲୋଭ ଦେଖେଇକିରି ଏଇଠି ମୋରି ସାମ୍ନାରେ ଇଏ ଆଇସ୍କ୍ରିମ୍ ଖାଉଛି। ଆଉ ତାର କ୍ରାଇମ୍ ପାର୍ଟନର ହେଉଛି ଏଇପଟରେ ଇଏ। ଗୌର ସେ ଦେଖ ଏମାନଙ୍କୁ ମୋ ସାମ୍ନାରେ। ମୁଁ ଆଇସ୍କ୍ରିମ୍ ଖାଉନି। ଏଇଠୁ ଜାଣିପାରୁଛନ୍ତି ତ କେତେ ଲୋଭ ସମ୍ବରଣ କରିକି ମୋତେ ରହିବାକୁ ପଡ଼ୁଛି। ମାନେ ମାନିବାକୁ ପଡ଼ିବ, ମୋତେ ଗୋଟେ ଆୱାର୍ଡ଼ ଦେବାକୁ ପଡ଼ିବ। ମୋ ମୁହଁ ସାମ୍ନାରେ ଇଏ ତାକୁ ଦେଉଛି, ସେ ତାକୁ ଦେଉଛି। ମୁଁ ଏପଟେ ଅନଉଛି, ମୁଁ ଏପଟେ ଅନଉଛି, ଆଇସ୍କ୍ରିମ୍ର ବାସ୍ନାଟା ନେଉଛି, ଫିଲ୍ କରୁଛି, ଆଖି ବନ୍ଦ କରି ଖାଉଛି। ବହୁତ ଭଲ।
ଦିଟା ନାଇଁ, ତିନିଟା କଣ ହେଇଛି। ମସ୍ତ ହେଇଛି।
ଯୁଆଡ଼େ ଅନାଅ ଫୁଲ ଫୁଲ ଫୁଲ, ମସ୍ତ ଫୁଲ। ଆଉ ସେଟା ପୁରା ଡାର୍କ କଲର୍ ଦେଖ, ମରୁନ୍। ହଁ। ଫୁଲର ସାଇଜ୍ ତ ଦେଖ, ବାବା। वाटर के अंदर। ଭିତରକୁ ଚାଲ। ଆରେ, ଏଇଠି କ'ଣ ଅଛି ତ ଦେଖ। ଏଇଟା ଗୋଟେ ପାର୍କ ହେଇଛି ପା। ପାଗଳା ଗୁଡ଼ା ଦେଖ। ହଁ, ଦେଖ ତ, ୱାଟର ଲିଲି ସେଇଟା। Heart blood lotus.
ମୁଗଲ ଗାର୍ଡେନ, ତା ଭିତରକୁ ଆମେ ଆସିଲୁ। ଆଉ ଗୋଟେ ପାର୍ଟ, ବେସ୍ତର ଫୁଲ। ଓହୋ, କ'ଣ ହେଇଯାଉଛି ଫୁଲ ଗୁଡ଼ା ଦେଖିକି। Beautiful, beautiful. ଆସିକି ପହଞ୍ଚିଗଲୁ ଜାପାନିଜ୍ ଗାର୍ଡେନରେ। କ'ଣ ଅଛି ଭିତରେ ଦେଖିବା। ସେଇ ଫୁଲ ଗୁଡ଼ା ସବୁ, କିନ୍ତୁ ସେ ହଁ, ଏଇଠି ଅଛି ସେ ଡାର୍କ କଲର୍ଟା। ଏଇଟା ସେଇ କଲର୍। ଏଇଟା କି ଫୁଲ? ହଁ, ଚାଲ ସେଇଠି ଯିବା। ବାସ୍, ଗୋଟେ ଏମିତି ଛୋଟ ଘର ଭଳିଆ ଅଛି, ଜାପାନିଜ୍ ମାନଙ୍କ ଭଳିଆ। ଆଉ ସେମିତି କିଛି ଆଖି ଦୃଶ୍ୟ ନାହିଁ। କ୍ୟାକ୍ଟସ୍ ଗଛ ଗୁଡ଼ା ଖାଲି ହେଇଛି। ଚାଲିଛି କାମ ହେଇନି ଆଉ। ପାମ୍ ଗାର୍ଡେନ ଦେଖୁନ ଏ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.